ବିଧାନସଭାର ଅଧିବେଶନର ତୃତୀୟ ଦିନରେ ବି ଗୃହରେ ହଟ୍ଟଗୋଳ। କୃଷି ଓ କୃଷକର ହିତ ପ୍ରସଙ୍ଗରେ କଂଗ୍ରେସ କରିଥିଲା ଦାବି। ବିଜେଡି ଗୃହରେ ହୋହଲ୍ଲା କରିବା ପରେ ହୋଇଛି ରାଜ୍ୟପାଳଙ୍କୁ ଫେରାଦ। ସେପଟେ ଜୟନାରାୟଣ ମାରିଲେ ତେରଛା ବାଣ, କହିଲେ ଏସବୁ ପାଣ୍ଡିଆନଙ୍କ ଚାଲ। କଂଗ୍ରେସକୁ ମିଳିଛି ନୂଆ ସଭାପତି, ମିଳିଲା ପୁଣି ନୂଆ ପ୍ରଭାରୀ। ନିଲମ୍ବନ ପ୍ରତ୍ୟାହାର ପରେ ଘରମୁହାଁ ହୋଇଛନ୍ତି ଭେଟରାନ ସୁର। ପୁଅ ସହ ରାଜ୍ୟ କଂଗ୍ରେସ ଭବନରେ ପଶୁ ପଶୁ ଆଖିରୁ ଝରାଇଲେ ଲୁହ। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କୁ ନୂଆପଡ଼ାରେ କରାଯାଇଛି ଭରପୁର ସ୍ୱାଗତ। କଂଗ୍ରେସକୁ ସଜାଡ଼ିବାକୁ ପିସିସି ମୁଖିଆ ଭିଡ଼ିଛନ୍ତି ଅଣ୍ଟା। ନିଲମ୍ବିତ ସମସ୍ତ ଦଳୀୟ କର୍ମୀଙ୍କ ଉପରୁ ହଟାଇଛନ୍ତି ନିଲମ୍ବନ। 18ର ପଦଯାତ୍ରା ଲାଗି ଗଢ଼ାଯାଇଛି କୋର କମିଟି। ଭୁବନେଶ୍ୱରରୁ ପୁରୀ ପଦଯାତ୍ରା ବେଳେ ଦଳ କରିବ ଶକ୍ତି ପ୍ରଦର୍ଶନ। ରାସନ କାର୍ଡ କାଟିବାକୁ ସାହସ ଜୁଟାଇ ପାରୁନାହାନ୍ତି ବିଭାଗୀୟ ମନ୍ତ୍ରୀ। ଡେଡଲାଇନ ପୂରିବା ପୂର୍ବରୁ ପୁଣି ଦେଢ଼ ମାସ ବଢ଼ାଇଛନ୍ତି ଅବଧି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଠିକ୍ କରିପାରିବେ ହିତାଧିକାରୀ eKYC। କାହିଁକି ଏଭଳି କରୁଛନ୍ତି ରାଜ୍ୟ ସରକାର, ତାକୁ ନେଇ ଉଠିଲା ପ୍ରଶ୍ନ। ଆଜିଠାରୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ପରୀକ୍ଷା ନେଇ ଚାପରେ ନ ରହିବାକୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଇଥିଲେ ପରାମର୍ଶ। ଶୃଙ୍ଖଳିତ ଭାବରେ ସରିଛି ପ୍ରଥମ ଦିନର ପରୀକ୍ଷା। ଉତ୍ସାହର ସହିତ ପିଲାମାନେ ପରୀକ୍ଷା ଦେଇଥିବା ହୋଇଛି ପରିଲକ୍ଷିତ। ମୋଦିଙ୍କ କାମକୁ ପ୍ରଶଂସା କରିଛନ୍ତି ଆମେରିକାର ରାଷ୍ଟ୍ରପତି। ମୋଦି ମହାନ ବୋଲି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ସ୍ୱୀକାର। 1ରେ 1 ମିଶିଲେ 2 ନୁହେଁ 11 ବୋଲି କଲେ ସ୍ପଷ୍ଟୋକ୍ତି। ସମୟ କହିବ ଆମେରିକା ଇଣ୍ଡିଆ ସମ୍ପର୍କ କେତେ ସୁଦୃଢ଼। ରାଜ୍ୟରେ ନାହିଁ ଖରାରୁ ତ୍ରାହି, ଧୈର୍ଯ୍ୟ ଡେଇଁଲାଣି ସୀମା। ସେପଟେ 8 ଜିଲ୍ଲାରେ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଫେବୃଆରୀ 19ରୁ ହୋଇପାରେ ବର୍ଷା। ବର୍ଷା ଖରାର ଖେଳ ଭିତରେ ବସନ୍ତରେ ବି ଦହଗଞ୍ଜ ହେଉଛନ୍ତି ସାଧାରଣ ଜନତା।